ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମ ତରଫରୁ ଆପଣମାନଙ୍କୁ ପ୍ୟାର ଭରା ଗୁଡ୍ ମର୍ଣ୍ଣିଂ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ରବିବାର, ଆଜି ବହୁତ ଟାଇମ୍ ହେଇଗଲାଣି, ବର୍ଷା ହେଉଥିଲା ତ ବହୁତ ଲେଟ୍ ହେଲା ଉଠିବା। ଉଠିକି ରୋଷେଇ ସବୁ କରିସାରିଲାଣି, ବାକି ନିଜେ ଗାଧେଇନି ମୋ ସାଙ୍ଗ। ଆଉ ରୁମ୍ ଟିକେ ପୁଛାପୁଛି କାମ ସାରୁ କରୁଛି, ସରିନି ଏପର୍ଯ୍ୟନ୍ତ। ଆଉ ମୁଁ ରେଡ଼ି ହେଇସାରିଲିଣି, ହେଲେ ଖାଇ ଡ୍ରେସ୍ ସବୁ ସଫା କରିଥିଲି ଯେ ଶୁଖିନି, ବର୍ଷା ହେଉଛି ବାହାରେ, ସେଥିପାଇଁ ରୁମ୍ ଭିତରେ ସବୁ ସେଟା ବାନ୍ଧିକି ଶୁଖା ହେଇଛି। ବାହାରେ ବି ବହୁତ ଜୋର ବର୍ଷା ହେଲା, ମୁଁ ବାହାରେ ସେଇଠି ଶୁଖେଇଥିଲି ରସିରେ, ଆଉ ବର୍ଷା ହେଲା ବୋଲି ଭିତରେ ଆଣିକି ବାନ୍ଧିକି ଶୁଖେଇଛୁ। ତ ଏବେ ବର୍ଷା ଟିକେ ଟିକେ ବର୍ଷା ବି ହେଉଛି ଆଉ ଖରା ବି ବାହାରିଲାଣି, ବର୍ଷା ଜଣା ପଡ଼ୁନି, ବର୍ଷା ବି ହେଉଛି, ଖରା ବି ହେଉଛି। ତ ସେଥିପାଇଁ ଡ୍ରେସ୍ ସବୁ ବାହାରେ ଶୁଖା ହେଇଥିଲା, ଭିତରକୁ ନେଇ ଆସିଲି। ଖରା ହେଉଛି ଆଉ ବର୍ଷା ହେଉଛି, ଭଲ ହେଇଛି ଭିତରେ ନେଇ ଆସିଛୁ। ତ ସବିତାର ପୁରା କାମ ସରିନି। ତ ମୁଁ ଯେବେଠାରୁ ଆସି ବାହାରେ ରୁମ୍ ଭଡ଼ା ନେଇ ରହିଛି ହଷ୍ଟେଲକୁ ଛାଡ଼ି, ସେବେଠାରୁ ଆମ କମ୍ପାନୀରେ ମୁଁ ମାନେ ସପ୍ତାହିକିଆ ପେମେଣ୍ଟ କରିଦେଇଛି। ମାନେ ବାହାରେ ରହୁଛୁ ତ ସେଥିପାଇଁ ସପ୍ତାହିକିଆ ପେମେଣ୍ଟ କରିଦେଇଛି। ଶନିବାରିଆ ସବୁ ଶନିବାର ଆମକୁ ପଇସା ଦେଇଦିଅନ୍ତି 5ଟା ବେଳେ। ହେଲେ କାଲି କ'ଣ ହେଲା, ବହୁତ ବର୍ଷା ହେଉଥିଲା, ତ ସେଥିପାଇଁ ପଇସା ଦେଇନାହାନ୍ତି। କହିଥିଲେ କି ମାନେ ରବିବାର ଦିନ ସକାଳେ ଆସିକି ନେଇଯିବ ବୋଲି ପଇସା 9ଟା ବେଳେ। 9ଟା ବାଜି ସାରିଲାଣି ଆଉ ଆମର ଏପଟରେ କାମ ବି ସରିନି, ଆଉ ମୁଁ ଭାତ ବି ଏପର୍ଯ୍ୟନ୍ତ ଖାଇନି, କିଛି ବି ଖାଇନି। ତ ସେ ଦିଦିମାନଙ୍କୁ ଫୋନ୍ କରିଥିଲି, କାରଣ ମୁଁ ଏକା ଗଲେ ଭଲ ଲାଗିବନି ନା। ମୁଁ ଭାବିଲି ସେ ଦିଦିମାନେ ବି ଯିବେ, ତାଙ୍କ ସହିତ ବି ଯାଇ ପଇସା ନେଇକି ଆସିବି। ଆଉ କମ୍ପାନୀରୁ ଦିଦିମାନେ କହିଲେ କି ଆମେ ଖାଉଛୁ, ଖାଇକି ତୋ ରୁମ୍କୁ ଯିବୁ ଆଉ ସାଙ୍ଗ ହେଇକି ଯିବା। ତ ମୁଁ ଭାବିଲି ମୁଁ ବି ଖାଇଦେବି। ସବିତାର କାମ ତ ସରିନି, ପୋଛୁଛି ସବୁ, କିଚେନ୍ ରୁମ୍ ପୁରା ସଫା କରୁଛି। ତ ସିଏ କହୁଛି ତୁ ଖାଇକି ଯା, ମୁଁ ପରେ ଖାଇବି। ହେଲେ ମୋତେ ଇଚ୍ଛା ହେଉନି ଖାଇବା ପାଇଁ, ଦୁଇ ଜଣ ଖାଇବା, କାମ ସାର୍। ତ ଦିଦିମାନେ ଯଦି ଆସିବେ ତାଙ୍କ ସହିତ ଯାଇ ପଇସା ନେଇକି ଆସିବି, ନହେଲେ ଖାଇବି, ସବିତାର ମୋର ଖାଇବୁ। ତ ବାହାରେ ବର୍ଷା ବି ହେଉଛି, ସେଥିପାଇଁ ବୋଧେ ସେ ଦିଦିମାନେ ଆସୁନାହାନ୍ତି। ଆସିବେ, ଚାଲ ଦେଖିବା, ବୋଧେ ଆସିଲେ ନା କ'ଣ। ସବିତା, ତୋର ଆଉ କେତେ ମିନିଟ୍ ଲାଗିବ କାମ ପୋଛାପୋଛି? ଆଉ ଏଇଟା ଖାଲି ପୋଛା ହେଇଛି, ରୁମ୍ ବି ପୋଛା ହେଇନି। ରୁମ୍ ପୋଛୁ ପୋଛୁ ନିହାତି ଅଧଘଣ୍ଟେ ଲାଗିଯିବ। ତାପରେ ସେ ପୁଣି ଗାଧେଇବ, କପଡ଼ା ବି ତାର ସଫା କରିବ, ଆଉ ବହୁତ ଟାଇମ୍ ଲାଗିଯିବ। ସବୁ କାମ ସାରି ଖାଉ ଖାଉ ହେଇଯିବ 10ଟା। ଆଉ ତା ଭିତରେ ମୁଁ ଯାଇ କମ୍ପାନୀ ପଇସାଟା ନେଇ ଆସିବି। ଦିଦିମାନଙ୍କୁ ଅପେକ୍ଷା କରୁଛି। ଫାଇନାଲି ଆମେ କମ୍ପାନୀକୁ ଯାଉଛୁ ପଇସା ପାଇଁ। ଦେଖିବା ଆମ କମ୍ପାନୀ କେତେ ଦୂର, ବେଶୀ ବି ଦୂର ନୁହଁ, ପାଖାପାଖି। ଆଉ
ମତେ କହିଲା ଫୋନ କରି ଭାଉଜଙ୍କୁ ନେଇ ଆସିବୁ। ତୁ ଯା କ୍ରିମ ପାଉଡର।
ହେଲୋ, କମ୍ପାନୀକି ଯିବା, କ'ଣ କ୍ରିମ୍ ପାଉଡର ମାରିକି ଯିବା? ସେଇଭଳିଆ ଆମ ବିନା ମେକଅପ୍ରେ ତ ସୁନ୍ଦରୀ ଆଉ।
No, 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 no.
ଏତେ କାମ ଯେ ଏତେ କାମ, ଦିଦି ଆମର ପୁରା ଯେ ବ୍ରସ୍ ବି କରିନାହାନ୍ତି। ଟାଇମ୍ ଆସିକି 10ଟା ବାଜିଲାଣି, ଖାଇବା ତ ଦୂରର କଥା, ବ୍ରସ୍ ବି କରିନାହାନ୍ତି। ଏବେ କମ୍ପାନୀକି ଯାଉଛୁ, ପଇସା ଆଣି ସାରିଲା ପରେ ସେମାନେ ସବୁ କାମ ସାରି ତାପରେ ଖାଇବେ ଆଉ।
ଭିଡିଓ କରୁଛି କିଲେ ମୁଁ।
କମ୍ପାନୀ ଭିତରୁ ତ ମୋବାଇଲ ନେଇ ହେବନି, ଆଲାଉ ନାହିଁ। ତ ଏଇଠୁ ଭିଡ଼ିଓକୁ ଷ୍ଟପ୍ କରୁଛି, ପୁଣି କମ୍ପାନୀ ବାହାରେ ଆସି ସାରିଲା ପରେ। ଚାଲ ଯିବା, ଆମ କମ୍ପାନୀ ଆଉ କେତେ ଦୂର ରହିଲା ଦେଖ। ଆଉ ଅଳ୍ପ ବାଟ ରହିଲା ଆମ କମ୍ପାନୀ, ଫାଇନାଲି ଦେଖାଗଲାଣି ଟିକେ ଟିକେ। ଏପଟରେ ସବୁ ଛୋଟ ଛୋଟ କମ୍ପାନୀ ଅଛି। ଏଇଟା ହେଉଛି ମେନ୍ ରୋଡ଼, ତ ଗାଡ଼ି ଯିବା ଆସିବା କରେ। ଏପଟରେ ପୁରା ଖୋଲା ଜାଗା ଅଛି।
ଦେଖେଇଦେବି ଆମ ସିକ୍ୟୁରିଟି।
ନା ନା, ସେମାନେ ସାଙ୍ଗମାନେ, ଆମର ଫାଇନାଲ ପଇସା ମିଳିଗଲା। ପଇସା ଧରିକି ଏବେ ରୁମକୁ ଯାଉଛୁ, ଏବେ ଖୁସି। ଆଉ ଆଜି ରବିବାର ଅଛି, ଯିବୁ ଆଉ ବଜାରକୁ ଯିବୁ, ହାଟକୁ ଯିବୁ। ପୁରା ଖୁସି ଲାଗିଲା। କାମ କରିଥିବ ଯେ ପୁରା ସେ ପଇସା ନ ମିଳେ ତ ମନକୁ ଶାନ୍ତି ନାହିଁ।
ଯିଏ ଦେଖିବ ଘୋଷାରିକି ନେଇଯିବ ରେ, ଏଇ ଆମର ନୋଟ ଗୁଡାକ ଦେ।
8 ଦିନର ପଇସା ଏତେ ବି ନାହିଁ, ଯେତିକି ଅଛି ଆଜି ଗୋଟିଏ ଦିନର କଣ, ଗୋଟିଏ ଘଣ୍ଟାରେ ବି କେତେବେଳେ ସରିଲା ଠିକ୍ ନାହିଁ।
କ'ଣ କରିବା?
ଖାଲି ଏଇଖିଣି ବୁଢ଼ା ନେଇଯିବ 1000 ଟଙ୍କା।
ଆଉ
ଆଉ 1000 ଟଙ୍କା, 2100 ଟଙ୍କା।
ତ କମ୍ପାନୀ ଭିତରକୁ ମୋବାଇଲ ଆଇଲା ନା, ସେଥିପାଇଁ କମ୍ପାନୀରେ ପଇସା ଆଣିଲା ଟାଇମ୍ରେ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ଏବେ ଆମେ ଯାଉଛୁ ରୋଡ଼ରେ।
300 ଟଙ୍କା ବି ନେଇଥିଲେ ବି ସିଏ ଜାଣିପାରିବେନି।
ବେଶୀ ଦୂର ବି ନାହିଁ, ପାଖାପାଖି।
2100 ଟଙ୍କା।
ଅଧା ବାଟ ହେଇ ଆସିଲୁଣି, ଆଉ ଅଧା ବାଟ ଅଛି। ଦେଖିଲେ ସବିତା ତାର ଦାନ୍ତ କାଠି ଭାଙ୍ଗୁଛି। ଦେଖ, ଲିମ୍ବ ଦାନ୍ତ କାଠି ଭାଙ୍ଗୁଛି। 10ଟା ହେଲା, ଦାନ୍ତ ଘଷୁନି, ଲିମ୍ବ ଦାନ୍ତ କାଠି ଭାଙ୍ଗୁଛି।
No, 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 no.
ଦାନ୍ତ ଘଷି ତାପରେ ଗାଧେଇ ଖାଇବ କେତେବେଳେ? ତାପରେ ସବୁ ଦିଦିମା ଠିଆ ହେଇଛନ୍ତି।
ଦାନ୍ତରେ ଏଇଟା ଘଷି ଘଷି ଯେମିତି ଲୋକ ଅନେଇ।
କ'ଣ କରିବା ଆଉ?
କୁଆଡେ ଯାକୁଥିଲ?
ସେଇପଟରେ ସେଇ ଯୋଉ ଭାଉଜ ଯୋଉ ପଟେ ଆସୁନାହାନ୍ତି, ସେଇପଟେ ଗୋଟେ ଗଛ ଅଛି, ସେଇଟା ବଢିଆ ଲାଗେ ଦାନ୍ତ ଘଷିବା ପାଇଁ।
କୁଆଡେ ଯାକୁଛୁ?
ପଳେଇବ?
ଯାଉଛ? ହଁ, ଯାଉ।
ହଉ, ଯାଅ ଆଉ।
ଓ ହାତ ଘଷି ଦେଇକି ଆଇଛୁ, ଦାନ୍ତ ଘଷିନି କହୁନୁ।
ପଳେଇଲେ ଦିଦି ମାନେ। Bye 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 bye.
କୋଉଠିକି ଯିବ? କୋଉଠିକି ଯିବ?
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ ଅପେକ୍ଷା ପାରିବି କରି।
କେତେବେଳେ ଗାଧେଇବ? ପଳେଇଗଲେ ସେମାନେ। ଆଉ ଆମର ଆଉ ଗୋଟେ ସେ ଡ୍ରେସ୍। ଦିଦିମାନେ ସମସ୍ତେ ତାଙ୍କ ରୁମ୍କୁ ପଳେଇଗଲେ। ତ ୟା ଭିତରେ ସବିତା ବି ରେଡ଼ି ହେଇଯାଇଥିବ ବୋଧେ ଆମେ ମାର୍କେଟ ଯିବା ପାଇଁ। ତ ମାର୍କେଟ ଯିବା ଟାଇମ୍ରେ ଆମେ ଭିଡ଼ିଓ ବନେଇ ପାରିବୁନି ରୋଡ଼ ଉପରେ, କାରଣ ରୋଡ଼ରେ ଭିଡ଼ିଓ ବନେଇଲେ ମୋବାଇଲ ନେଇଯାଆନ୍ତି, ସେଥିପାଇଁ। ତ ଆମେ ଭିଡ଼ିଓକୁ ଏଇଠି ରଖୁଛୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ବାଏ ବାଏ ସାଙ୍ଗମାନେ,